ବୌଦ୍ଧ ଜିଲ୍ଲାର 30ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସ୍ଥାନୀୟ କଚେରୀ ପଡ଼ିଆରେ ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଜିଲ୍ଲା ମହୋତ୍ସବ ପାଳିତ ହେଉଥିବାରୁ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ସାରା ଜିଲ୍ଲାରେ ଏକ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପ୍ରଥମ ସନ୍ଧ୍ୟାରେ ସରକାରୀ ଷ୍ଟଲ୍, ଏସ୍ଏଚ୍ଜି ଷ୍ଟଲ୍ ଓ ବୟନିକା ଷ୍ଟଲ୍ରେ ଲୋକେ କିଣାବିକା ସହ ଚଟପଟି ଖାଦ୍ୟର ମଜା ନେଇ ଆସାମର ବିହୁ ସାଙ୍ଗକୁ ସମ୍ବଲପୁରୀ ଶୀତୁଆ ରାତିକୁ ଆହୁରି ମତୁଆଲା କରିଥିଲା। ଏହି ମହୋତ୍ସବରେ ରାଜ୍ୟ ବୟନିକା ପକ୍ଷରୁ ହସ୍ତତନ୍ତ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ 60ଟି ପ୍ରାଥମିକ ସମବାୟ ସମିତି ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ 40ଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା, ବାହାର ରାଜ୍ୟର 20ଟି ସମିତି ଯଥା ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ ଓ ହରିୟାଣା ହସ୍ତତନ୍ତ ସଂସ୍ଥା ଯୋଗ ଦେଇଛନ୍ତି। ସେହିଭଳି ସ୍ୱୟଂ ସହାୟକ ଦଳର ବିଭିନ୍ନ ସାମଗ୍ରୀ 45ଟି ଷ୍ଟଲ୍ ରହିଥିବା ବେଳେ ସରକାରୀ ଷ୍ଟଲ୍ ଲୋକଙ୍କୁ ବେଶ ଆକୃଷ୍ଟ କରିଛି। ଚଟପଟି ଖାଦ୍ୟ ସାଙ୍ଗକୁ ବିଭିନ୍ନ ଜିନିଷର କିଣାବିକା ଲୋକଙ୍କ ଭିଡ଼ରୁ ମହୋତ୍ସବକୁ ଆହୁରି ଆକୃଷ୍ଟ କରିଥିଲା।
ଆମର ବୌଦ୍ଧ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିଛି। ସେହି ଅବସରରେ ମୁଁ ଏତିକି କହିବି, ଏଇ 30 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାର ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ସ୍ୱାସ୍ଥ୍ୟ, ରାସ୍ତାଘାଟ, ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ବୌଦ୍ଧ ଜିଲ୍ଲା ଉନ୍ନତିର ସୋପାନରେ ଆଗେଇ ଚାଲିଛି। ମୁଁ ଆଶା କରୁଛି ଏ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଏଇଟା କଣ୍ଟିନ୍ୟୁ କରିବ ଆଉ ବୌଦ୍ଧ ଜିଲ୍ଲାର ବାସୀମାନେ ତାର ସୁଫଳ ପାଇବେ।
ବୌଦ୍ଧ ଜିଲ୍ଲା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳା ଏବଂ ଆମର ବୟନିକାର ଯେଉଁ ହସ୍ତତନ୍ତ୍ର ମେଳା ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ବହୁତ ସରସ ସୁନ୍ଦର ହେଇଛି। ସର୍ବପ୍ରଥମେ ଏହାର ଆୟୋଜକ ବିଶେଷ ଭାବରେ ଓରମାସର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ଏଥିସହିତ ଆମର ସାଧାରଣ ଜନତା ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଏବଂ ବୟନିକାର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମକୁ ଆଜି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜିଲ୍ଲାର କଳା ସଂସ୍କୃତିକୁ ଶିଖରରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବୁ ଏବଂ ଏ ଜିଲ୍ଲାକୁ ଗୋଟାଏ ଉନ୍ନତ ଜିଲ୍ଲାରେ ପରିଣତ କରିବାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ।
ବୌଦ୍ଧରୁ ତୁଷାରକାନ୍ତ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।